ଯାହାର ଜୀବନ ଅଛି ତା ପାଇଁ ପବନର ଆବଶ୍ୟକତା କେତେ ଜରୁରୀ, ସେ କଥା କିଏ ବା ନ ବୁଝିଛି ଏ ଦୁନିଆରେ। ଖାଦ୍ୟ କିମ୍ବା ପାନୀୟ ବିନା କିଛି ସମୟ ହୁଏତ ବଞ୍ଚି ହୁଏ, ହେଲେ ପବନ ବିନା କ୍ଷଣଟିଏ ବଞ୍ଚିବା ଅସମ୍ଭବ। ଜୀବନ ଅଛି କି ନାହିଁ ସେ କଥା ଆମ ଶରୀରକୁ ଯାଆସ କରୁଥିବା ପବନ ହିଁ କୁହେ। ସେଇ ପବନର ମୃଦୁଗତି ଆମକୁ ସୁସ୍ଥ ଜୀବନ ପାଇଁ କେତେ ଆବଶ୍ୟକ, ସେ କଥା କିଏ ନ ବୁଝିଛି ଏ ଦୁନିଆରେ। ଘରଟିଏ କଲେ ପବନ ପାଇଁ ବାତାୟନ ବା ଝରକାର ଆବଶ୍ୟକତା ଅଛି। ଆଉ ଟିକେ ଆରାମ ଖୋଜିବାକୁ ବଗିଚା, ପାର୍କ, ନଈକୂଳ, ସମୁଦ୍ରକୂଳ। ଘରର ଚାରିକାନ୍ଥ ଭିତରେ ବିଞ୍ଚଣା, ଆଲଟ, ଫ୍ୟାନ୍, କୁଲର, ଏସି, ଏମିତି କ୍ରମାନ୍ୱୟରେ ପବନ ସହିତ ଆମ ସମ୍ପର୍କ, ଆମ ଗତି। ସୁଖ ଖୋଜି ଖୋଜି ପବନ ପଛରେ ଗୋଡ଼େଇ ଗୋଡ଼େଇ ମଣିଷ ଏସି ପାଖରେ ପହଞ୍ଚିଛି ଏବଂ ଆରାମଦାୟକ ଜୀବନ ବିତାଉଛି। ହେଲେ ସେଇ ପବନ ଯେତେବେଳେ ବାତ୍ୟାର ରୂପ ନିଏ, ଯେତେବେଳେ ଧ୍ୱଂସର ତାଣ୍ଡବ ଲୀଳା ଆରମ୍ଭ କରେ, ଯେତେବେଳେ ଜୀବନକୁ ବିପର୍ଯ୍ୟସ୍ତ କରେ, କାହିଁକି ଏକଥା ହୁଏ? କାହିଁକି ଏମିତି ରୂପ ଏ ପବନର? ଯେଉଁ ପବନ ସହିତ ଜୀବନ ଯୋଡ଼ା, ସେଇ ପବନର କରାଳ ରୂପ ଦେଖି ଜୀବନ ବଞ୍ଚେଇବାକୁ ମଣିଷ କବାଟ ଝରକା ବନ୍ଦ କରି ଚିତ୍କାର କରୁଛି, ବଞ୍ଚା, ବଞ୍ଚା। ଏ କ୍ଷଣଭଙ୍ଗୁର ପୃଥିବୀର ଆରମ୍ଭ ଓ ଶେଷର ପର୍ବ କ'ଣ ଏମିତି? ସୃଷ୍ଟି ଆଉ ଧ୍ୱଂସର କଥା କ'ଣ ଏମିତି? ଏଥରର ବାତ୍ୟାର ନାଁ ଫଣି ବା ଫୋନି। ଅନେକ ଆଗରୁ ସରକାର ଲୋକମାନଙ୍କୁ ସୂଚନା ଦେଲେ, ମହାବାତ୍ୟା ଫୋନି ଆସୁଛି, ବେଶୀ କିଛି ବିପତ୍ତି ନାହିଁ ଓଡ଼ିଶାକୁ। ପରେ ପରେ ପୁଣି ଜଣାଇ ଦିଆଗଲା, ଫୋନି ତାର ଗତିପଥ ବଦଳେଇ ଓଡ଼ିଶା ମୁହାଁ। ଲୋକମାନେ ଯେତିକି ଆତଙ୍କିତ ହେଲେ, ତାଠୁ ଅଧିକ ବ୍ୟସ୍ତ ହୋଇ ପଡ଼ିଲେ ଆବଶ୍ୟକୀୟ ପଦାର୍ଥ କିଣିବାକୁ। ବିଶେଷ କରି ଏହା ପୁରୀ ଜିଲ୍ଲାର କୌଣସି ସ୍ଥାନରେ ମାଡ଼ ହେବାର ସୂଚନା ଥିବାରୁ ଉପକୂଳର ଲୋକମାନେ ଖୁବ୍ ଚଞ୍ଚଳ ହୋଇପଡ଼ିଲେ ଏହି ଫୋନିକୁ ନେଇ। ସବୁ ଏବଂ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଫୋନି ଆସିଲା 3 ମେ 2019 ଦିନ ଅପରାହ୍ନ। ଆରମ୍ଭ କଲା ତାର ତାଣ୍ଡବ। ଆଖି